ତାଙ୍କର ବହୁତ ଖ୍ୟାତି ଇଏ ଅର୍ଜନ ଅଛି ମାଆଙ୍କର। ଆଉ ଗୁଡ଼ାଏ ଲୋକ ଏଠି ଆସୁଛନ୍ତି। ଆଉ ହଁ, ପ୍ରଥମ ପାଳିରେ ବହୁତ ଲୋକ ଆସି ମାଆଙ୍କର ଇଏ
କରି ତା ମାନସିକ ପାଇଁ ଚୁଟି କାଟିବା ପାଇଁ ଆସିଛି।
ଖମ୍ବେଶ୍ୱରୀ, ପ୍ରସିଦ୍ଧ ଖମ୍ବେଶ୍ୱରୀ, ସାରା ଓଡ଼ିଶାରେ କଟକ ଚଣ୍ଡୀ, ସମଲେଶ୍ୱରୀର ସମସାମକ୍ଷିକ ଏକ ଦେବୀ। ଏହା ଦକ୍ଷିଣ ଓଡ଼ିଶାର ଗୋଟିଏ ଆରାଧ୍ୟ ଦେବତୀ ଏବଂ ଏହା ପ୍ରଥମ ପାଳି, ଚୈତ୍ର ମାସରେ ପ୍ରଥମ ପାଳି। ତେଣୁ ସାରା ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସି ଏଠି ପହଞ୍ଚନ୍ତି। ବିଧିବଦ୍ଧ ଭାବେ ସମସ୍ତେ ଦର୍ଶନ ଟିକେଟ କରି ପଣା ପାଣି ସହ ମାଆଙ୍କ ପାଖରେ ସମସ୍ତେ ମନାସିଥାନ୍ତି ନିଜର କଲ୍ୟାଣ ପାଇଁ ଏବଂ ଯାହାର ଇଷ୍ଟ ଦେବୀ, ସେମାନେ ନିଶ୍ଚିତ ତାଙ୍କ ପିଲାକୁ ଆଣି ଏଠାରେ ପ୍ରଥମ ବାଳ ବା ମୁଣ୍ଡନ କରନ୍ତି ଏବଂ ପିଲାକୁ ଦର୍ଶନ କରନ୍ତି ଏବଂ ସମସ୍ତ ଭୋଜି ଭାତ କରି ଏଠାରେ ଫେରିଥାନ୍ତି। ତେଣୁ ମାଆଙ୍କର ପ୍ରସିଦ୍ଧି ରହିଛି। ପିଲାଙ୍କର ଏବଂ ପରିବାରର କଲ୍ୟାଣ ପାଇଁ ସାରା ଓଡ଼ିଶାରେ ଦକ୍ଷିଣ ଓଡ଼ିଶାର ପ୍ରତିଷ୍ଠିତ ଦେବୀ ଖମ୍ବେଶ୍ୱରୀଙ୍କର ଏ ଯାତ୍ରା ଏକଦମ ସାରା ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାରେ।